ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning friends. ତ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଝାଳ ତ ପ୍ରବଳ, କାହିଁକିନା ଲାଇନ୍ ନାହିଁ। କାଲି ରାତି 10ଟାରୁ ବର୍ଷା ହେଲା ଯେ ରାତି 10ଟାରୁ ଲାଇନ୍ ପଳେଇଛି। ଆଉ ପୁଅ ରାତି ସାରା ଶୋଇନି, ରାତି ସାରା କାନ୍ଦୁଛି। ତା ଦେହ ତାତି ଜୋରରେ ଆଣିଛି ଆଉ କହୁଛି ପେଟ କାଟୁଛି ବୋଲି। ତ ମେଡ଼ିକାଲ ଆଉ ଆଜି ନେଇନୁ, ତାକୁ ମେଡ଼ିସିନ ଦେଇ ଦେଇଥିଲି, ଥିଲା ମେଡ଼ିସିନ ତାର, ତ ତାକୁ ଦେଇ ଦେଇଛି। ତ ସେ ଖାଇକି ଶୋଇଛି। ତ ଯଦି ଭଲ ନ ଲାଗିବ, କାଲିକି ଯଦି ହେବ ମେଡ଼ିକାଲ ନହେଲେ ନେବି। ତ ଏଠି ରହିଲା ବଡ଼ ପୁଅ। ହ୍ୟାଲୋ। ତ ଆମର ଏଠି ଲାଇନ୍ କଟି ଯାଇଛି ନା, ତ ଆମ ସାମ୍ନାରେ ଯିଏ ଟେଲର କାମ କରୁଛନ୍ତି, ତ ହଁ, ତ ସେ ଦେଇଥିଲେ ମୋତେ କପଡ଼ା ଦୁଇଟା, କଲେ ଟିକେ ଆଇରନ୍ କରିଦେବ। ତ ଇନଭର୍ଟର ଅଛି ଯେହେତୁ, ସେଥିପାଇଁ ତ ଦୁଇଟା କପଡ଼ା ଆଣିକି ଟିକେ ଆଇରନ୍ କରିଦେଇକି ତାକୁ ଦେଇଦେଲି। ପୁଅଟେ ନେଇ ଦେଇଥିଲା, ତ ପୁଅକୁ ଦେଇ ଦେଇଥିଲି। ମୋ ବ୍ଲାଉଜଟା ସେ ବନେଇଛନ୍ତି, ତ ଅଧା ବନା ହେଇଛି, ଅଧା ମାନେ କମ୍ପ୍ଲିଟ୍, ଆଉ ଅଳ୍ପ ହେଲେ ହେଇଯିବ। କିନ୍ତୁ ଲେସ୍ ମୋର ଟିକେ ପାଇଲାନି, ତ ଲେସ୍ ମୋତେ କହିଲେ ଯେ ମୁଁ କାଲି ପୁଣି ହଜବେଣ୍ଡକୁ କହିଲାକୁ ହଜବେଣ୍ଡ ନେଇକି ଆସିଲେ ଆଉ ଗୋଟେ ଲେସ୍ 1 ମିଟର ପୁଣି, ତ ତାକୁ ଦେଇ ଦେଇକି ସେଇଟା ଆସିଛି, ସେଇଟା ଲଗେଇଦେବେ। ତ ଯଦି ହେବ ସେ କାଲି ସୁଦ୍ଧା ମୋର ବ୍ଲାଉଜ୍ ଦେଇଦେବେ ବୋଲି କହିଛନ୍ତି। ତ ଯଦି ବ୍ଲାଉଜ୍ ଆଣିଲେ ମୁଁ ଆପଣଙ୍କୁ ଦେଖେଇବି। ବଢ଼ିଆ ହେଇଛି ବ୍ଲାଉଜଟା, ଆକ୍ଚୁଆଲି ଡିଜାଇନଟା ମୁଁ ଦେଖୁଥିଲି, ତ ଭଲ ଲାଗୁଛି। ଲେସ୍ଟା ଯେଉଁ ଦିଆହେଇଛି ସବୁଆଡ଼େ, ତ ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ଟିକେ ଓସାର ସାଇଜ୍ର ଲେସ୍ ଦିଆହେଇଛି। ଆଉ ରୋଷେଇ ତ କରିନି, କରିଛି ମାନେ ଭାତ ଆଉ ଡାଲି ହେଇଯାଇଛି, ଆଉ କିଛି କରିନି। ତ ଯାଉଛି ଏବେ କରିବି। ତାପରେ ପୁଅ ପଛରେ ଲାଗିବାକୁ ପଡ଼ୁଛି, ତ ସେଇଥିପାଇଁ। ତ ଆଣିଥିଲେ କାଲି ଝୁଡ଼ଙ୍ଗ, ତ ଝୁଡ଼ଙ୍ଗ ଟିକେ ଭଜା କରିଦେବି। ଆଉ ଏଇଟା ଛୁଇଁ ଆଣିଛନ୍ତି ମଧ୍ୟ ଅଛି, ଛୁଇଁ ଆଣିଥିଲେ କାଲି। ଆଉ ବାଇଗଣ, କଦଳୀ, ପୋଟଳ ଏସବୁ ନେଇକି ଆସିଲେ, କଦଳୀ। ଆଉ ଏଠି ରହିଲା ବାଇଗଣକୁ ପୋଟଳ, ଆଉ ଏଠି ଅମୃତଭଣ୍ଡା, ଆଉ ଏଇଟା ଗୋଟେ ୱାଟରମେଲନ୍ ଗୋଟେ, ମାନେ ତରଭୁଜ ଗୋଟେ ନେଇକି ଆସିଛନ୍ତି। ତ ତରଭୁଜଟା ଯଦି ହେବ ପରେ ସନ୍ଧ୍ୟାବେଳକୁ ଖାଇବା। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ। ତ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବର ଜଣେ କମି ଯାଇଛନ୍ତି, ମୁଁ ଦେଖୁଥିଲି କାଲିଠୁ ମୋର ଜଣେ କମି ଯାଇଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି କ'ଣ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଅଛି, ନିଶ୍ଚୟ ସେଇଟା ବି କମେଣ୍ଟ କରିକି କୁହନ୍ତୁ, ତାହେଲେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ରହିଲି, ରୋଷେଇଟା ସାରିଦିଏ, ତାପରେ ମୁଁ କ'ଣ କରିବି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ହାତଟା, ଏଇ ପୋଜିସନ୍ଟା, ଏଇ ବୁଢ଼ା ଆଙ୍ଗୁଠିଟା, ଏଇ ପୋଜିସନ୍ଟା ବହୁତ ଜୋରେ ପେନ୍ ହେଉଛି। ତ ସେଇଥିପାଇଁ ହଜବେଣ୍ଡ ଏବେ ଫୋନ୍ କରିଥିଲେ, ସେ ମେଡ଼ିସିନ କୋଉଠି ଟିକେ ନେଇକି ଆସୁଛନ୍ତି ବୋଲି। ଏଟା ସ୍ପ୍ରେ କରିଥିଲି, କିନ୍ତୁ କିଛି କାମ ନାହିଁ। ଏମିତି କରିଦେଲେ ବହୁତ ଜୋରେ ଅଟା ଦଳିଲା ବେଳକୁ ପ୍ରେସର୍ ପଡ଼ୁଛି, ଏଟା ବହୁତ ଜୋରେ ପେନ୍ ହେଉଛି। ତ ବାସ୍, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ରହିଲି। ପ୍ରବଳ ଝାଳ ବାହାରୁଛି, ଗରମ ବହୁତ ଜୋରେ ହେଉଛି। ଲାଇନ୍ ତ କାଲି ରାତିଠୁ ଆସିଲାନି। ଆଉ ଏତେ ଜୋରରେ ମାନେ ରାତିରେ କାଲି ପୁରା ଚଡ଼କ ଗୋଟେ ମାରିଲା, ପୁଅ ଡରି ଯାଇଛି, ମୁଁ ରୋଷେଇ ଘରେ ପୁରା ଚିଲେଇ ଦେଇଛି, କେଉଁଠି ମାରିଲା, ଏଠି ପାଖରେ ମାରିଲା ବୋଧେ କ'ଣ କି କ'ଣ ହେଇଛି। କାଲି ଲାଇନ୍ ତ ନା ମ, ଏଠି ଗଛ ତ ପୋଡ଼ି ଯାଇଥାନ୍ତା ନା। ଦେଖିନୁ ଜେଜି ଘରେ କେମିତି ଚଡ଼କ ମାରିଥିଲା, ଗଛ ପୋଡ଼ିଗଲା, ଗାଈ ବାଛୁରୀ କେତେ ମରିଯାଇଥିଲେ ମୋ ଶାଶୁଘର ଗାଁରେ ଆଉ ଦିନେ। ତ ଚଡ଼କ ଏଠି କେଉଁଠି ପାଖରେ ମାରିଥିବ, କିନ୍ତୁ ଏଠି ଜଣା ପଡ଼ିଲାନି କି ବହୁତ ଜୋରରେ ମାରିଲା ଘଡ଼ଘଡ଼ି ବିଜୁଳି ହେଇକି। ତ ଆମେ ପୁରା ଡରିଗଲୁ, ଏଇଠି କାଳେ ପାଖରେ କେଉଁଠି ହେଇଛି ବୋଲି, କାହିଁକିନା ଆମ ପାଖରେ ତାଳ ଗଛ ଗୁଡ଼ାକ ଅଛି, କାଳେ ସେଠି ମାରିଦେବ ବୋଲି ସେଥିପାଇଁ ଟିକେ ଡରିଗଲୁ। ଆଉ ରହିଲି, ପରେ କଥା ହେଉଛି। ଫ୍ରେଣ୍ଡ, ତ ରୋଷେଇ ତ ହେଇଗଲାଣି। ତ ମୁଁ ଏଠି ବସିକି କିଛି କାମ କରୁଛି, ଯେଉଁଟାକି ଏଇ ବ୍ଲାଉଜଟା ଆକ୍ଚୁଆଲି ଏବେର, ତ ଏବେ ମୋତେ ଏଇ ବ୍ଲାଉଜଟା ଠିକ୍ ହେଉଛି। ତ ଆଗରୁ ବହୁତ ଗୁଡ଼ାଏ ବ୍ଲାଉଜ୍ ମୁଁ ବନେଇଛି, ଯେଉଁଟା ପିନ୍ଧୁଥିଲି ଆଗରୁ, ମାନେ ସେତେବେଳେ ମୁଁ ଟିକେ ପତଳା ଥିଲି, ତ ସେଇ ବ୍ଲାଉଜ୍ ଗୁଡ଼ାକ ମୋତେ ଆଉ ହେଉନି। ତ ୟା କଣ୍ଟାରେ ସବୁ ଗୁଡ଼ାକ ମୁଁ ଖୋଲୁଛି ଏବେ। ତ ଅଲରେଡ଼ି ଖୋଲି ସାରିଲିଣି। ଏଇଟା ଗୋଟେ ବ୍ଲାଉଜ୍, ୟାକୁ ଖୋଲିଲିଣି। ଆଉ ଗୋଟେ ହେଉଛି ଇଏ ଗୋଟେ ବ୍ଲାଉଜ୍, ୟାକୁ ବି ଖୋଲି ସାରିଲେଣି। ଏଇଟା ଗୋଟେ, ୟାକୁ ବି ଖୋଲିଲେଣି। ଏମିତି ଡିଜାଇନଟା ଏଇଟା ପଛଟା। ଏଇଟା ଗୋଟେ ବ୍ଲାଉଜ୍, ଏଟା ବି ଖୋଲିଲେଣି। ତ ଚାରିଟା ଆଉ ଗୋଟେ, ତ ଏଇଟା ହେଉଛି ପାଞ୍ଚଟା, 5 ନମ୍ବର। ତ ଏଇଟା ପାଞ୍ଚଟା ବ୍ଲାଉଜ୍ ମୁଁ ଏଠି ଖୋଲିଛି ବସିକି, ସେଇଥିପାଇଁ ଭିଡ଼ିଓ ବି କରିଲିନି। ଆଉ ବ୍ଲାଉଜ୍ ତକ ଖୋଲୁଛି ବସିକି। ଆଉ ଖୋଲି ସାରିଲା ପରେ ହେଉଛି ଠିକ୍ ଆକ୍ଚୁଆଲି। ଆଉ ଏ ବ୍ଲାଉଜ୍ର ମାପରେ ମୁଁ ସବୁ ଖୋଲିଛି। ଆଉ ହଜବେଣ୍ଡ ଡ୍ୟୁଟିରୁ ଆସିନାହାନ୍ତି। ସୂତା ଲାଗିଛି, ସୂତା ଯେଉଁଠି ଯେମିତି ଟାଣିଛି ସବୁ ସୂତା। ଆକ୍ଚୁଆଲି ସୂତା ଡବା ଗୋଟେ ମୁଁ କିଣି ଦେଇଥିଲି ଅନଲାଇନ୍ରୁ। ତ ସେଇ ସୂତା ଡବାରେ ସବୁ କିଛି ଆସିଛି, ଯେମିତିକି ଗୋଟେ କଇଁଚି ଆସିଛି, କିଛି ବଟମ୍ ଆସିଛି, କିଛି ଯେଉଁ ହୁକ ଦିଅନ୍ତି ସେଗୁଡ଼ା ଆସିଛି, ଆହୁରି ଛୁଞ୍ଚି ଗୋଟେ ପ୍ୟାକେଟ୍ ପୁରା ଆସିଛି, ଯେଉଁ ଲାଇନିଂ କରନ୍ତି ଯେଉଁ କଲର୍ର ଯେଉଁ ଖଡ଼ି ଟାଇପ୍ର ସେଗୁଡ଼ାକ ବି ଆସିଛି, ଆଉ ସୂତା ବହୁତ ସାରା ଆସିଛି ସବୁ କଲର୍ର। ତ ସେଇଟା ଗୋଟେ ସୂତା ଡବାଟେ ମୁଁ ଫ୍ଲିପକାର୍ଟରୁ ବୋଧେ ମଗେଇଥିଲି। ତ ବହୁତ ଦିନ ହେଇଗଲାଣି, ସବୁ ଅଛି। ଆଉ ସେଥିରେ ଗୋଟେ ଫିତା ବି ଆସିଛି, ଯେଉଁଟାକି ମାପ କରାଯାଏ। ସବୁ କିଛି ଆସିଛି ସେ ଡବାରେ। ତ ବସିକି ମୁଁ ସେଇଥିରେ ବସିକି ଖୋଲୁଥିଲି, ତ ଦେଖେଇ ଦେଉଛି ଆପଣମାନଙ୍କୁ ସେଇ ଡବାଟା। ତ ଏଇଟା ହେଉଛି ସେଇ ଡବା। ତ ଏଥିରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ କଇଁଚି ଆସିଛି ଆଉ ବହୁତ ଗୁଡ଼ାଏ ପିନ୍ ଆସିଛି, ଯେଉଁଟାକି ସିଲେଇ କରିବା ପୂର୍ବରୁ ୟାକୁ ମାରିଦେଇକି ସିଲେଇ କରାଯାଏ। ତ ଏଇଟା ଗୋଟେ ଆସିଛି, ୟାକୁ କ'ଣ କହନ୍ତି ମୁଁ ବି ଜାଣିନି, ନେଡଲ୍ ଥ୍ରେଡ଼ର। ଏଇଟା ହେଉଛି ଛୁଞ୍ଚି, ଆଉ ଏଇଟା ଗୋଟେ ପିନ୍ ଟାଇପ୍ର ଦେଇଛି। ଏଥିରେ ସୂତା ଗୁଡ଼ାକ କାଢ଼ିବା ପାଇଁ ଭଲ ବି ଲାଗୁଛି। ତ ଏଇଟା ଗୁଡ଼ାକ କ'ଣ ବବିନ୍ କହନ୍ତି ନା କ'ଣ ଗୋଟେ କହନ୍ତି, ମେସିନ୍ରେ ଏଗୁଡ଼ାକ ସବୁ ଲାଗେ। ତ ଏଇଗୁଡ଼ା ସବୁ ଆସିଛି। ଏଥିରେ କ'ଣ ଗୋଟେ କରିବ, ସଫା କରିବ ନା କ'ଣ କରିବ, ଏଇଟା ଗୋଟେ ଆସିଛି। ଆଉ ବହୁତ ସାରା ଜିନିଷ ଆସିଛି। ଏଇଗୁଡ଼ାକ ଖଡ଼ି ଟାଇପ୍ର, ଏଗୁଡ଼ାକ ବି ଆସିଛି। ତ ହଜବେଣ୍ଡ ବୋଧେ ଆସିଲେଣି। ହାଇ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ମୁଁ ବାହାରିଛି। ଆମେ ତ ଖରାବେଳେ ଖିଆପିଆ ସବୁ ସରିସାରିଲାଣି ଆଉ ବାସନ ଫାସନ କ୍ଲିନ୍ କରିସାରିଲେଣି। ଏବେ ବାଜିଗଲାଣି 5ଟା ବାଜିବ, ଆଉ 10 ମିନିଟ୍ ବାକି ଅଛି। ତ ଏବେ ଆମେ ଯାଉଛୁ, ଯେମିତି କହିଥିଲି ପୁଅର ଦେହ ଖରାପ, ତ ସେଇଥିପାଇଁ ଆମେ ଯାଉଛୁ, ତାକୁ ଟିକେ ମେଡ଼ିକାଲ ନେବା ପାଇଁ ଯାଉଛୁ, ଅନୁଗୁଳ ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୋ ସାଙ୍ଗରେ ନେଇକି ଯିବି। ତ ପୁଅ ବାହାରି ସାରିଲେଣି ଅଲରେଡ଼ି, ସେମାନେ ବାହାରକୁ ଗଲେଣି, ହଜବେଣ୍ଡକୁ ପୁଅ, ଆଉ ମୁଁ ଏବେ ଯିବି। ଆଉ ବାଟ ଦେଇକି ମୁଁ ଏବେ ଯିବି ଆଉ ତାକୁ ଟିକେ ଦେଖେଇକି ଆଣିବା ମେଡ଼ିକାଲରେ, ଯେମିତି ବି ହଉ, କାହିଁକିନା ଅଧିକ ଦେହ ଖରାପ ହେଇଯିବ। ସେଥିପାଇଁ ତାକୁ ଦେଖେଇ ଦେଇକି ଆଣିଲେ ମନ ଶାନ୍ତି। ବହୁତ ଦିନ ହେଲା ତାକୁ ମେଡ଼ିକାଲ ନିଆ ହେଇନି, ବାହାରୁ ଖାଲି ମେଡ଼ିସିନ ନେଇକି ଆସିକି ତାକୁ ଦିଆହେଉଛି। ତ ସେଥିପାଇଁ ଫାଇନାଲି ଭାବିଲୁ ତାକୁ ଟିକେ ଦେଖେଇଦେବା ମେଡ଼ିକାଲରେ। ତ ତାଲା ଦେଇଦେଲି। ତ ଏବେ ଆମେ ଚାଲିଲୁ। ଚାବିଟା ବ୍ୟାଗ୍ ରଖିଦେବା। ତ ଚାଲନ୍ତୁ ଯିବା। ଖରା ପ୍ରବଳ, 5ଟା ହେଲାଣି। ବସିଲାଣି। ଖରା ପ୍ରବଳ ହେଉଛି ହରି, 5ଟା ହେଲାଣି। ହାତ ଲଗା। ହଁ।
କୋଉଟା କହ। ଏଇଟା ଟିକେ ଚାଖିଦେ।
ବବଲୁ ନା।
ଆଉ କଲନି, ଗାଡ଼ି ପଡ଼ିଯିବ।
କ'ଣ? ହଁ।
ଚାଲ, ଆଗକୁ ଚାଲ। ପାଣି ବୋତଲ ମୋର ଅଛି ଯେ, ହେଇଠୁ ଆଣେ ଭାରି, ରୁହ।
ଫ୍ରେଣ୍ଡସ୍, ତ ମେଡ଼ିକାଲରେ ତ ଅଛୁ ଏବେ। ପୁଅର କଫ ବହୁତ ଜୋରରେ ହେଇଯାଇଛି ବୋଲି କହିଲେ, ଆଉ ତାର ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ ଟେଷ୍ଟ ଏସବୁ କରିବା ପାଇଁ କହିଲେ, ତ ଏସବୁ କରିଦେଇଛୁ। ତାର ୟୁରିନ୍ ଇନଫେକ୍ସନ୍ ଅଛି, ବ୍ଲଡ଼ ଇନଫେକ୍ସନ୍ ଅଛି, ଏସବୁ ପାଇଁ ତାର ଥଣ୍ଡା ଛାଡ଼ୁନି ଆଉ ଜ୍ୱର ଛାଡ଼ୁନି। ଆଉ ତା ସହିତ ଏପଟୁ ଆ, ଏପଟେ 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 ଆ, ଏପଟେ। ତ ହଜବେଣ୍ଡ ଯାଇଛନ୍ତି ଔଷଧ ଆଣିବା ପାଇଁ, ତ ମେଡ଼ିସିନ ଲେଖିଦେଇଛନ୍ତି। ଆଉ ଇନଫେକ୍ସନ୍ ଅଛି, ସବୁ ଭଲ ହେଇସାରିଲା ପରେ ଯାଇକି ଆଉ ଥରେ ଦେଖାହେବ କହିଛନ୍ତି। ଆଉ ଥରେ ୟୁରିନ୍ ଇନଫେକ୍ସନ୍ ହେଇଛି କି ନାହିଁ, ପୁଣି ଥରେ ମେଡ଼ିସିନ ଖାଇସାରିଲା ପରେ ଆଉ ଥରେ ଟେଷ୍ଟ ହେବ। ହଁ, ତ ଏଠି ଅଛୁ ମେଡ଼ିକାଲରେ, ଆସିକି 7ଟା ହେଇଗଲାଣି। ବଡ଼ ପୁଅକୁ ଛାଡ଼ି ଆସିଛି, କାହିଁକିନା ସେ ଟ୍ୟୁସନ୍ ଯାଇଛି, ତ ଟ୍ୟୁସନ୍ରେ ସେ ଥିବ, ତାକୁ ଫୋନ୍ କରିଦେଇକି ତାଙ୍କୁ ଟ୍ୟୁସନ୍ ମ୍ୟାମ୍କୁ କହିଦେଇଛି ଯେ ସେ ସେଇଠି ଥିବ, ଆମେ ଗଲେ ଯାଇକି ତାକୁ ନେଇକି ଆସିବୁ। ତ ବାସ୍, ଏଠି ସବୁ ଛୁଆମାନଙ୍କୁ ଏମିତି ସବୁ ନେଇକି ଆସୁଛନ୍ତି, ସବୁ ଛୋଟ ଛୋଟ ଛୁଆ। ଆଉ ଏଠି ତ ଏ ପୃଷ୍ଟି ମ୍ୟାଡ଼ାମଙ୍କର, ତ ତାଙ୍କ ନାଁ ଆକ୍ଚୁଆଲି ମୋ ଶାଶୁଙ୍କ ନାଁ, ସେଥିପାଇଁ ଆମେ କହୁନି। ଆଉ ହେଲା, ତ ପୁଅକୁ ଟିକେ ମ୍ୟାଗି ଟିକେ ଖୁଆଇ ଦେଇଥିଲି, ତ ତାକୁ ଏଇନା ପୁରା କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା, ମାନେ ଥଣ୍ଡା ଜିନିଷ ପୁରା ମନା କରିଦେଇଛନ୍ତି। ଆଉ କ୍ଷୀର ଦେବା ପାଇଁ ମନା କରିଦେଇଛନ୍ତି, କ୍ଷୀର ଦେବନି, କାହିଁକିନା କଫ ଜମାଟ ହେଇଯାଇଛି ତା ଛାତି ଭିତରେ, କଫଟା କ୍ଲିଅର୍ ହେଇନି, ଆଉ କ୍ଷୀର ମନା କରିଦେଇଛନ୍ତି। ର ର ର, ବାବା ଆସନ୍ତୁ, ବାପା ଆସନ୍ତୁ, ବାପା ଆସନ୍ତୁ, ପଡ଼ିଯିବୁ ଯେ। ବାସ୍, ସରିଲା, ଖାଲି ମେଡ଼ିସିନ ଆଣିଲେ, ମେଡ଼ିସିନ ଟିକେ ଦେଖେଇ ଦେଇକି ତାପରେ ଯିବୁ ଘରକୁ। ଆଉ ରହିଲି, ଘରେ ଗଲେ ଯାଇକି ଦେଖାହେବା, ରହିଲି। ହାଇ ଫ୍ରେଣ୍ଡସ୍, ତ ଘରକୁ ଫାଇନାଲି ଆମେ ଆସି ସାରିଲୁଣି।
ତ ଆସିଲା ପରେ ସମସ୍ତଙ୍କର ଫୋନ୍, ସମସ୍ତେ ଯେମିତି ଜାଣିଛନ୍ତି ଯେଉଁ ପୁଅକୁ ନେଇକି ମେଡ଼ିକାଲ ଯାଇଛି ବୋଲି, ତ ସମସ୍ତେ ଫୋନ୍ ଫାନ୍ କରୁଛନ୍ତି ଯେ ପୁଅର କ'ଣ ହେଲା କ'ଣ ନାହିଁ ବୋଲି। ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ସେଇ ସମୟରେ ମୁଁ ରୁଟି ବି କରିଦେଇଛି, ରୁଟି କରିସାରିଛି। ଟାଇମ୍ ଆସିକି ହେଇଗଲାଣି 9:30 ହେଇଗଲାଣି। ତ ଆମେ ପହଞ୍ଚିଗଲୁ ଘରେ 8ଟା ପାଖାପାଖି ଆମେ ପହଞ୍ଚିଗଲୁ। ଆସିଲା ପରେ ସେପଟେ ମାନେ ଆସିଲୁ ଆଉ ପୁଅକୁ ନେଇକି ବଡ଼ ପୁଅ ଟ୍ୟୁସନ୍, ତାଙ୍କ ଟ୍ୟୁସନ୍ ମ୍ୟାଡ଼ାମକୁ ଘରେ ଥିଲା ନା, ତ ତାକୁ ସେପଟୁ ଧରିକି ପଳେଇ ଆସିଲୁ। ତ ଏବେ ପୁଅ ଶୋଇପଡ଼ିଲାଣି, ତାକୁ ଉଠେଇକି ଖୁଏଇବି। ଆକ୍ଚୁଆଲି ପୁଅ ଆସୁଣୁ ଶୋଇପଡ଼ିଛି, କାହିଁକିନା ଦିନ ଯାକ ସେ ଶୋଇନଥିଲା, ସକାଳ ବେଳା ଶୋଇପଡ଼ିଥିଲା, ତ ଖରାବେଳେ ଉଠି ପଡ଼ିଥିଲା, ତ ଆଉ ଖରାବେଳ ସାରା ଟୋଟାଲ୍ ଶୋଇନି। ତ ସାନ ପୁଅ ଶୋଇସାରିଲାଣି, ତ ତାକୁ ଉଠେଇକି ଏବେ ଖୁଏଇବି। ରୁଟି କରିଦେଇଛି। ଆଉ ତାକୁ ବେଶୀ କରି କହିଛନ୍ତି କି ତାକୁ ଭେଜିଟେବୁଲ୍ ଆଉ ଡାଲି ଏସବୁ ଜାତୀୟ ଖାଦ୍ୟ ଟିକେ ଅଧିକା ଦେବାକୁ କହିଛନ୍ତି, ଆମିଷ ଟିକେ କମ୍ କରିବାକୁ କହିଛନ୍ତି। ଆଉ କ୍ଷୀର ଦେବା ପାଇଁ ମନା କରିଛନ୍ତି, ଫ୍ରିଜ୍ ଜିନିଷ ତ ଟୋଟାଲ୍ ମନା କରିଦେଇଛନ୍ତି। ଆଉ ମାନେ ଦେଖନ୍ତୁ ପ୍ରେସକ୍ରିପସନ୍ ଦେଖନ୍ତୁ, କେତେ ସାରା ମେଡ଼ିସିନ ଦେଇଛନ୍ତି। ଏସବୁ ତାର report, blood test, urine test, ଏସବୁ ରିପୋର୍ଟ କରାହେଇଛି। ଏଇଟା ବ୍ଲଡ଼ ଟେଷ୍ଟଟା, ୟୁରିନ୍ ଟେଷ୍ଟ, ଏସବୁ ରିପୋର୍ଟ, ଏସବୁ ମେଡ଼ିସିନ, ବହୁତ ସାରା ମେଡ଼ିସିନ। ତ ୟୁରିନ୍ ଇନଫେକ୍ସନ୍, ବ୍ଲଡ଼ ଇନଫେକ୍ସନ୍, ସବୁ ଇନଫେକ୍ସନ୍ ଗୁଡ଼ାକ ହେଇଯାଇଛି। ୟୁରିନ୍ ଇନଫେକ୍ସନ୍ କେମିତି ହେଲା ମୁଁ ବି ସେ ଆଶ୍ଚର୍ଯ୍ୟ, ମାନେ ବାହାରେ ତ ସେ କେଉଁଠି ଶୁଶୁ କରୁନି, ତ ବାଥରୁମ୍ରେ ହିଁ କରେ, କିନ୍ତୁ ଲାଗୁଛି ପେଟ ଗରମ ହେଇଯାଇଛି ବହୁତ ଏକ୍ସେସ୍ ତା'ର। ଆଉ ମେଡ଼ିସିନ ଦେଖନ୍ତୁ କେତେ ସାରା ମେଡ଼ିସିନ ଦେଇଛନ୍ତି, ମାନେ ଦେଖିକି ମୁଣ୍ଡ ଖରାପ ହେଇଯାଉଛି, ଛୁଆ କେମିତି ଖାଇବ ଏତେ ସାରା ମେଡ଼ିସିନ। ଦେଖନ୍ତୁ ଏତେ ସାରା ମେଡ଼ିସିନ ଦେଇଛନ୍ତି, ଏତେ ସାରା ମେଡ଼ିସିନ ସେ ଖାଇବ। ଖାଇବା ପୂର୍ବରୁ କେବଳ ଗୋଟେ ମେଡ଼ିସିନ, ବାକି ତକ ସବୁତକ ଖାଇବା ପରେ ଖାଇବ। ଏତେ ସାରା ମେଡ଼ିସିନ ସେ କେମିତି ଖାଇବ? ବାକି ରହିଗଲା ଆଉ ଗୋଟେ ଯେଉଁଟାକି ଘରେ ସେଇଟା ଥିଲା, ସେ ମେଡ଼ିସିନଟା ଆମେ ଆଣିନୁ। ଏଇଟା ମୁଁ ଦେଖେଇଲି ତାଙ୍କୁ, ତ ସେ କହିଲେ ଏଇଟା ଭଲ ଅଛି, ତ ପାରାସିଟାମଲ୍ ଏଇଟା ଜ୍ୱର ହେଲେ ଖାଇବ। ତ ଏତେ ସାରା ମେଡ଼ିସିନ ସେ ଖାଇବ। ଏତେ ଗୁଡ଼ାଏ ମେଡ଼ିସିନ ଦେଖିକି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯେତେବେଳେ ଆମେ ମେଡ଼ିସିନ କିଣିଲୁ, ସେ ମେଡ଼ିସିନ ଷ୍ଟୋର ଯିଏ ବସିଛନ୍ତି ଦୋକାନରେ, ସିଏ ବି କହିଲେ ଗୋଟେ ଛୁଆ ପାଇଁ ନେଉଛ ନା ଦୁଇଟା ଛୁଆ ପାଇଁ ନେଉଛ? ତ ଆମେ କହିଲୁ ଗୋଟେ ଛୁଆ ପାଇଁ। ତ ସେ କହିଲେ ତା ମା କେମିତି ମନେ ରଖିବ ଏତେ ସାରା ମେଡ଼ିସିନ କେତେବେଳେ କେଉଁଟା ଖୁଆଇବ? ତ ସବୁଥିରେ ସେ ସେଇଥିପାଇଁ ଲେଖିଦେଇଛନ୍ତି କେଉଁ ମେଡ଼ିସିନଟା କେତେବେଳେ କ'ଣ ଖୁଆଇବେ। ତ ଏତେ ସାରା ମେଡ଼ିସିନ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ତାକୁ ଯାଉଛି ପୁଣି ଏବେ ଖୁଏଇବି, ଖାଲି ପେଟରେ ଗୋଟେ ଖୁଏଇଦେବି। ଟିକେ ପରେ ତା ପାଟିରେ ଗୋଟେ ଔଷଧ ଲଗାଇବା ପାଇଁ ଦେଇଛନ୍ତି ଏଇଟା, ମାନେ ତା ଜିଭଟା ଯାକ ପୁରା ଛାଡ଼ିକି ପୁରା ଘା ହେଇଯାଇଛି। ଏଇଟା ଜିଭଟାରେ ଲଗା ହେବ, ତା ଟିକେ ପରେ ଯାଇକି ଖୁଆ ହେବ ତାକୁ। ତ ଏଇଟା ଦେଇଛନ୍ତି 3 ଥର ଦିନକୁ ପାଟିରେ ଖାଲି ଲଗେଇ ଦିଆହେବ ପାଟି ଭିତରେ। ଆଉ ଏଇଟା କଫ ପାଇଁ, ତାର କଫ ଜମାଟ ହେଇଯାଇଛି, କ୍ଷୀର ସେଇଥିପାଇଁ ମନା କରେ, କାଶ କଫ ଏଇଟା। ତ ଆଳୁ ବସେଇ ଦେଇଛି, ସିଝେଇଛି। ତ ଏଇଟା ବ୍ୟାକ୍ଟେରିଆ ପାଇଁ, ତାର ଯେଉଁ ବ୍ଲଡ଼ ଇନଫେକ୍ସନ୍ ପାଇଁ, ସେଇଥିପାଇଁ ଏଇଟା। ଆଉ ଏଇଟା ଥଣ୍ଡା ପାଇଁ ଦେଇଛନ୍ତି, ଥରେ ଦେବ ଖାଲି ପେଟରେ ଏଇଟା। ଆଉ ଏଇଟା ଦେଇଛନ୍ତି ୟୁରିନ୍ ଇନଫେକ୍ସନ୍। ଆଉ ଏଇଟା ଗୋଟେ ଭିଟାମିନ୍ସ ଦେଇଛନ୍ତି, ଯେହେତୁ ତା ଦେହ ସ୍ୱାସ୍ଥ୍ୟ ଟିକେ ଠିକ୍ରେ ହେଉନି, ସେଇଟା ମୁଁ କହିବାରୁ ଏଇଟା ଦେଇଛନ୍ତି ତାର ସେଇଥିପାଇଁ। ଆଉ ଏଇଟା ତ ପାରାସିଟାମଲ୍ ଜ୍ୱର ପାଇଁ। ଆଉ ସରି, ଏଇ ଦୁଇଟା ଦେଇଛନ୍ତି ତାର ଲାଟିନ୍ଟା ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ, ତ ଏଇଟା ଖାଇସାରିବା ପରେ ଦିନକୁ 2 ଥର ଏଇଟା ଖାଇସାରିଲା ପରେ ଖାଇବ। ଆଉ ଏଇଟା ଲାଟିନ୍ ପାଇଁ, ତାର ଲାଟିନ୍ ପ୍ରୋବ୍ଲେମ୍ ପାଇଁ ଏତେ ସାରା ମେଡ଼ିସିନ। ଆଉ ସକାଳଠୁ ମୋ ମନ ଟିକେ ଖରାପ ହେଇଯାଇଛି ତା ଦେହ ଖରାପ ପାଇଁ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଶା କରୁଛି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
Bye bye. ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ମୋ ପୁଅକୁ, ଯେମିତି ବହୁତ ଜଲ୍ଦି ସେ ଭଲ ହେଇଯିବ, ଇମ୍ପ୍ରୁଭ୍ କରିବ, ପୁଣି ଆପଣମାନଙ୍କ ପାଇଁ ସେ ଭଲ ଭଲ ରାଇମ୍ସ କହିବ। ତ ପ୍ଲିଜ୍ ତାକୁ ଆଶୀର୍ବାଦ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍।